ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 613, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ସିଟି ବିଏଡ଼୍ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ, ସେମାନଙ୍କର ବେସିକାଲି କହିବାକୁ ଗଲେ ଯେଉଁମାନେ ଆନ୍ଦୋଳନରତ ଏବଂ ଚାକିରି ଆଶାରେ ଏବଂ ସରକାରଙ୍କୁ ଚାକିରି ଆଶା କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଏଇଆ, ସରକାର ଆପଣଙ୍କୁ ଚାକିରି ଦେଲେ ଯେତିକି ଭୋଟ ନ ପାଇବେ, ସରକାର ବିଜୁ ସ୍ଵାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ଭୋଟ ପାଇବେ, ଯାହାର ଶୁଭାରମ୍ଭ ହେଇସାରିଛି। ମାଷ୍ଟର ଷ୍ଟ୍ରୋକ୍ ସରକାର ଖେଳିଛନ୍ତି। ଆପଣ ତାକୁ ଯଦି ପାରିବେ ପ୍ରତିରୋଧ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଉପାନ୍ତ ଅଞ୍ଚଳ ଏବଂ ଆପଣଙ୍କର ବିଶେଷ କରି ପଶ୍ଚିମାଞ୍ଚଳରେ ଓଡ଼ିଶାର ଏଇଟା ବିସ୍ତୃତ ଭାବେ ବର୍ତ୍ତମାନ ପ୍ରସାର କରାଯାଉଛି। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଜିନିଷ କଭର କରିବା ଏବଂ ରିଟାୟାର୍ଡ ପରେ ଟିଚରମାନଙ୍କୁ ପ୍ରମୋସନ୍ ଦେବା କଥା ହେଉ, ଫେକ୍ ସାର୍ଟିଫିକେଟ୍ କଥା ହେଉ, ବିଏଡ଼୍ ଆଡ଼ମିସନ୍ ପାଇଁ ବିଭିନ୍ନ ୟୁନିଭର୍ସିଟିରୁ ନୋଟିଫିକେସନ୍ କଥା ହେଉ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରଥମ କଥା ରହିଛି ଆପଣଙ୍କର All India Democratic Students Organisation AIDSO ପକ୍ଷରୁ ଆପଣଙ୍କର ଆସିଛି, ଡିଏଲ୍ଏଡ୍ ପିଲାଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ତ ସେ ନେଇ ମୁଁ ଆପଣଙ୍କୁ କାଲି ଆର୍ଟିକଲ୍ ଦେଖାଇଥିଲି, ତାଙ୍କର ଅଫିସିଆଲ ଲେଟରଟି ପ୍ରକାଶ ପାଇଥିଲା। ଆପଣ ଦେଖୁଛନ୍ତି, ନମ୍ବର ରହିଛି ଆପଣଙ୍କର ନିଜାମ ସରକାର, ଯିଏକି ନ୍ୟୁଜ୍ କରିଛନ୍ତି। ତ ଆପଣ ଦେଖିପାରୁଛନ୍ତି, ସିଟି ବିଏଡ଼୍ ଓଟିଇଟି ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ସେମାନଙ୍କ ଦାବି ରହିଛି। ତ ଏ ପରିପ୍ରେକ୍ଷୀରେ ଆପଣମାନେ ସରକାର କ'ଣ ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି ଦେଖିବା। କିନ୍ତୁ ହଁ, ବିଏଡ଼୍ ସିଟି ଆଡ଼ମିସନ୍ ବନ୍ଦ ନାହିଁ ଆଜ୍ଞା, ଚାଲୁ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଆଡ଼ମିସନ୍ 2021-22 ପାଇଁ ଆପଣଙ୍କର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସର ଆସିଯାଇଛି ନୋଟିଫିକେସନ୍। ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ +2 ଆର୍ଟ୍ସରେ, +2 ସାଇନ୍ସରେ, ଆପଣଙ୍କର +2 ଆର୍ଟ୍ସ କଥା କୁହାଯାଇଛି ବେସିକାଲି, +2 ସାଇନ୍ସ ଏଠି ନାହିଁ। ତ 50% ଅଛି, ସେମାନେ ଆପ୍ଲିକେସନ୍ 50ଟି ସିଟ୍ ରହିଛି, 50,000 ପର୍ ଆନମ୍ ଆପଣଙ୍କର ପେମେଣ୍ଟ ରହିଛି, ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ମାନେ ଆପଣ ବିଗିନିଂ କରିପାରିବେ, ଥାର୍ଡ଼ ସେମିଷ୍ଟର, ଫିଫ୍ଥ ସେମିଷ୍ଟର ଏଭଳିଆ ଆପଣ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ମୋବାଇଲ ନମ୍ବର ଅଛି, ଆପଣ ଯାହା ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଫୋନ୍ କରି ବୁଝିପାରିବେ। ଆଣ୍ଡ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 26ରେ ଆଭେଲେବୁଲ୍ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14/9 ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ 17/9 ଆଣ୍ଡ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର 21/9ରେ। ଓକେ, ତ ନିଶ୍ଚିତ ଭାବରେ ଆଉ ଗୋଟେ ରହିଛି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ନୋଟିଫିକେସନ୍ ଆସିଛି, ଯେଉଁଟାକି 40,000 ଟଙ୍କା ରହିବ ପର୍ ଆନମ୍ ଆପଣଙ୍କ ଫି ରହିବ। ତ ଏଠି ଆପଣ ଦେଖିପାରୁଛନ୍ତି, PCM CBZ stream ବି ଆଭେଲେବୁଲ୍ ଅଛି ଫୋର୍ ଇଣ୍ଟିଗ୍ରେଟେଡ୍ କୋର୍ସ ପାଇଁ, 50% +2 mark required and ଆପଣ କରିପାରିବେ। ଏବଂ 4 ବର୍ଷର ଇଣ୍ଟିଗ୍ରେଟେଡ୍ କୋର୍ସରେ BA BEd ବି ଆଭେଲେବୁଲ୍ ଅଛି। +2 ଆପଣଙ୍କର 50% mark, pass in +3 degree 50% mark ବି ଆପଣ ଏଲିଜିବୁଲ୍ ହେବେ ଓନ୍ଲି ବିଏଡ଼୍ ପାଇଁ। ଓକେ, ତ ଆପଣଙ୍କର ଡେଟ୍ ରହିଛି 20/8ରୁ ଆରମ୍ଭ ହେଉଛି, 4/9 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କୁ ଦିଆହେଇଛି ମେଲ୍ ID, application form ଆପଣ ୱେବସାଇଟ୍ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣ ମେଲ୍ ଆଇଡ଼ିରେ ସେଣ୍ଡ କରିବାକୁ ପଡ଼ିବ ଏବଂ 500 ଟଙ୍କା 500 ଟଙ୍କାର ଆପଣ ଆପ୍ଲିକେସନ୍ ଆକାଉଣ୍ଟ ନମ୍ବର ଡିପୋଜିଟ୍ କରିବାକୁ ପଡ଼ିବ। ଏଠି ଆପଣ ଆକାଉଣ୍ଟ ନମ୍ବର ଦିଆହେଇଛି। ଓକେ, ତ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣ ଆବେଦନ କରିଦେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଆପ୍ଲିକେସନ୍ ଫର୍ମ ଏଇଟା ମୁଁ ଅଲରେଡ଼ି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ବାଲେଶ୍ୱର ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି, ଆପଣ ପାଇପାରିବେ। ଠିକ୍ ଅଛି। ତ ନେକ୍ସଟ ରହିଛି 32ରୁ 42। ବହୁତ ଦିନ ଧରି ପିଲାମାନେ ଦାବି କରୁଛନ୍ତି, କାହିଁକିନା କୋଭିଡ଼ ସମୟରେ ସରକାର 4 ବର୍ଷ 5 ବର୍ଷରେ ପୋଷ୍ଟ କାଢ଼ିବେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ ନାହିଁ। ତ ଏ ପରିପ୍ରେକ୍ଷୀରେ ପିଲାମାନଙ୍କର ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ତ 32 ବର୍ଷରୁ 42 ବର୍ଷ କରିବା ପାଇଁ, କିନ୍ତୁ ସରକାର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖିପାରୁଛନ୍ତି cmo.nic.in। ଆପଣଙ୍କର ପିଲାମାନେ ନିଶ୍ଚିତ ଭାବରେ ନିଜର ମନର କଥା ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, କିନ୍ତୁ ସରକାର ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ପ୍ରାଇମେରୀ ପରେ ହାଇସ୍କୁଲର 610ଟି ଉଚ୍ଚ ବିଦ୍ୟାଳୟ ବନ୍ଦ କରିବାକୁ ମସୁଧା ଚଲାଇଛନ୍ତି। ତ ଏଇ ରହିଛି ଆଜି ଆପଣଙ୍କର ଏଇଟା ବାହାରିଛି ଭୁବନେଶ୍ୱରର, ଆପଣ ପ୍ରଗତିବାଦୀ ଦେଖିପାରିବେ, ସେଠି ଆପଣ ପାଇପାରିବେ ଏଇ ନ୍ୟୁଜ୍ଟି। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ସରକାରଙ୍କର ଯୋଜନା ମାଷ୍ଟର ଷ୍ଟ୍ରୋକ୍, ଯେଉଁଟା ଭୋଟ ପାଇଁ, ଆପଣଙ୍କ କଥା ଶୁଣିଲେ ଭୋଟ ଯେତିକି ମିଳିବନି, ତାଙ୍କୁ ଏଠି ଭୋଟ ମିଳିବ। ତେଣୁ ଏଇ ଯୋଜନାକୁ ଆପଣ ଯଦି ପ୍ରତିହତ କରିପାରିବେ, ଆପଣଙ୍କ ଉପରକୁ ସରକାରଙ୍କ ଧ୍ୟାନ ଅଟୋମେଟିକ୍ ଆସିବ। ମମତାଙ୍କ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆପଣ ଦେଖିପାରୁଛନ୍ତି, ସ୍ମାର୍ଟ କାର୍ଡ଼ ଖଣ୍ଡେ ଲେଖା ଧରାଇ ଦିଆଯାଉଛି। ତ ଆପଣ ଦେଖିଛନ୍ତି, 2 ବର୍ଷ ତଳ କଥା ମୁଁ ସେଠି ଫେରିଯାଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କୌଣସି ପ୍ରାଇଭେଟ ମେଡ଼ିକାଲ ଚିକିତ୍ସା ଯୋଗାଇଲେ ନାହିଁ, ଆପଣଙ୍କୁ ଦୂର ଦୂର ଭାଗ ଭାଗ କଲେ। କାହିଁକି ନା ସରକାର ଏଇ ଯେଉଁ ପଇସା ରହିଛି, ଲୋକମାନେ ଚିକିତ୍ସିତ ହେଲା ପରେ ସରକାର ଏ ପଇସା ଚୁକ୍ତି କଲେ ନାହିଁ ପ୍ରାଇଭେଟ ହସ୍ପିଟାଲମାନଙ୍କୁ। କିନ୍ତୁ ବର୍ତ୍ତମାନ ପୁଣି ସରକାର ଏଟାକୁ ଆଣିଛନ୍ତି, ଗୋଟେ ନୂଆ ମାନେ ଯୋଜନା ଭାବରେ ଲଞ୍ଚ କରିଛନ୍ତି। ଏହା କିଛି ନୂଆ ନୁହେଁ। ଆପଣଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ବର୍ତ୍ତମାନ ସରକାର ସବୁ ପ୍ରାଇଭେଟ ମାନେ ଯେଉଁ ରହିଛି ହସ୍ପିଟାଲମାନଙ୍କୁ ଆୱାର କରିଦେବେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଆପଣଙ୍କୁ କୌଣସି ସୁବିଧା ମିଳିବନି। ଏବଂ ଏଇଟା ଗୋଟେ ମାନେ କିଛି ଆପଣଙ୍କର ଗୋଟେ ଯୋଜନା ନୁହେଁ ଯେ ଆପଣଙ୍କ ପରିବାରକୁ ସେଭଳି ଉନ୍ନତି କରିବା ପାଇଁ, କିନ୍ତୁ ପରିବାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ବୋଲି କୁହାଯାଇଛି। ଏବଂ ଏଠି ଭୁଆଁ ବୁଲିବା ପାଇଁ ପ୍ରୟାସ କରାଯାଇଛି, ଯେଉଁଠିକି ଆପଣମାନେ ଭୁଆଁ ବୁଲିଯିବେ, ପରିବାର ଭୁଆଁ ବୁଲିଯିବେ, ଭୋଟ ଦେବେ ଆପଣଙ୍କର ବିଜେଡ଼ିକୁ ଏବଂ ପୁଣି ଆପଣଙ୍କ ପରିବାରରେ ବେକାରୀ ବଢ଼ି ଚାଲିବ। ଓଡ଼ିଶାରେ 31 ଲକ୍ଷ ରେଜିଷ୍ଟର୍ଡ ବେକାରୀରୁ ଆପଣଙ୍କର ଆଉ 2 ବର୍ଷ ପରେ 51 ଲକ୍ଷରେ ପହଞ୍ଚିଯିବ। ସେଇ ମା ମାନେ, ସେଇ ଭଉଣୀମାନେ କ'ଣ ଚାହୁଁଛନ୍ତି? ନିଜ ଘରୁ, ନିଜ ପରିବାରରୁ ଜଣକୁ ଚାକିରି ଦିଆଯାଉ, ଜଣେ ରୋଜଗାରକ୍ଷମ ହଉ, ନା ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପାଇ ଏବଂ ସ୍ୱୟଂ ସହାୟତା ମିଶନ ଶକ୍ତିରେ 1000 ଟଙ୍କା, 2000 ଟଙ୍କା ପର ହେଡ଼୍ ପାଇ ଆମେ ଖୁସି ହେବା? ତ ଚିନ୍ତା କରନ୍ତୁ ଆପଣ, ନିଷ୍ପତ୍ତି ଆପଣଙ୍କର। ଡାକ୍ତର ନିଯୁକ୍ତି ଦାବିରେ ବିକ୍ଷୋଭ। ଆପଣ ଦେଖିପାରୁଛନ୍ତି, ଶିକ୍ଷକ ନାହାନ୍ତି ତ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତର ବି ନାହାନ୍ତି। ଏବଂ ସରକାର ବାହାଦୁରୀ ମାରି ଡିକ୍ଲାର କରିଦେଲେ ଆମେ 11,000 ନର୍ସିଂ ନିଯୁକ୍ତି ଦେବୁ। ଏହା କାହା ସ୍ୱାର୍ଥରେ ଏବଂ ଦେବେ କି ନାହିଁ ତାହା ବି ଜଣା ନାହିଁ। କେବଳ ଗୋଟେ ପ୍ରଚାର ହେଇଗଲା, ଭୋଟ ଆସିଯିବ, ବାସ୍ ସରିଗଲା। ମିଡ଼ିଆ ବି ସେମିତି, କେଉଁ ଜିନିଷ ଯାହା ବି ଆସିଲା ତାକୁ କଭରେଜ କରିବା ଏବଂ ଫଲୋଅପ୍ କରିବା, ତାହା ବି ମିଡ଼ିଆର କୌଣସି ଦାୟିତ୍ୱ, ଉତ୍ତରଦାୟିତ୍ୱ ରହୁନାହିଁ। ତ ଦେଖନ୍ତୁ, ଗ୍ରାମାଞ୍ଚଳରୁ ବାହାରିଲେଣି ଶିଶୁ କୋଭିଡ ରୋଗୀ, ଜିଲ୍ଲାରୁ ଚିହ୍ନଟ ହେଲେ 139 ନୂଆ ଆକ୍ରାନ୍ତ। ଆପଣ ଦେଖିପାରୁଛନ୍ତି, ଏସ୍ସିବି ରେକର୍ଡରେ ଅଦ୍ୟାବଧି 17 ଶିଶୁ ମୃତ ଏବଂ ଶିଶୁ ଭବନ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ତନାଘନା ବର୍ତ୍ତମାନ କରାଯାଉଛି। ଏବଂ 6 ଦିନରେ ଆପଣ ଦେଖୁଛନ୍ତି 732 ପିଲା ସଂକ୍ରମିତ ହେଇଛନ୍ତି ଏବଂ 18 ବର୍ଷ ମଧ୍ୟରେ ଆଉ ନୂଆ ସଂକ୍ରମିତ ଟୋଟାଲ ଆପଣ 6 ଦିନ ଭିତରେ 732 ଏବଂ 18 ବର୍ଷ ମଧ୍ୟରେ ଆଉ 128 ଆକ୍ରାନ୍ତ, ନୂଆ ଆକ୍ରାନ୍ତ ହେଇଛନ୍ତି। ଏବଂ ଦ୍ୱିତୀୟ ଲହର ଗଲାଣି, 26 ପିଲାଙ୍କ ଜୀବନ। ବର୍ତ୍ତମାନ ପ୍ରଥମ ଲହରରେ 13 ପିଲାଙ୍କ ମୃତ୍ୟୁ ହୋଇଥିଲା। ତ ଆପଣ ଦେଖିପାରୁଛନ୍ତି ସ୍ଥିତି ସଙ୍ଗୀନ ଏବଂ ଟୋଟାଲ ଆପଣଙ୍କର ବର୍ତ୍ତମାନ 69 ଜଣଙ୍କ ମୃତ୍ୟୁ ହୋଇଛି। ତ ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ମାନେ ବିପଦର ସଂକେତ ଏଇକ୍ଷଣା। ତ ଆମେ ମାନେ ସମସ୍ତେ ସତର୍କ ହେବା ଏବଂ ସ୍କୁଲ ଉପରେ ବି ପ୍ରଭାବ ପଡ଼ିପାରେ, ସ୍କୁଲ ବନ୍ଦ ହେଇପାରେ। ପ୍ରାଥମିକ ସ୍କୁଲ ତ ଖୋଲିବାର ନାମ ନିଶାନ ହିଁ ମିଳିବନି। ମାଧ୍ୟମିକ ଯାହା ଖୋଲିଛି, ନବମ ଖୋଲିଛି, +2 ଖୋଲିଛି, ବନ୍ଦ ବି ହେଇପାରେ ବହୁତ ଶୀଘ୍ର। ଆପଣ ଦେଖୁଛନ୍ତି, ଆଇଆଇଟିରେ ଯୋଡ଼ି ହେବ ଓଡ଼ିଆ ଭାଷା। ଆଇଆଇଟି ଭୁବନେଶ୍ୱରରେ ଛାତ୍ରାବାସ ଏବଂ ଲେକ୍ଚର ହଲ୍ ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଡିକ୍ଲେୟାର କରିଛନ୍ତି ଯେ ଓଡ଼ିଆ ଭାଷାରେ ପିଲାମାନେ, ଆଇଆଇଟି ପିଲାମାନେ ପଢ଼ିବେ ଏବଂ ବିଟେକ୍ ପିଲାମାନେ ତ ପଢ଼ିବେ, ଅଲରେଡ଼ି ଡିକ୍ଲେୟାର ହେଇଥିଲା। ଆପଣ ଥରେ ଚିନ୍ତା କରନ୍ତୁ ଯେ ଆମେ ଭାଷାକୁ ସରଳୀକରଣ କରିଦେବା, ଆମେ ପାଠ୍ୟକୁ ସରଳୀକରଣ କରିଦେବା ପିଲାଙ୍କର ମନ ଜିତିବା ପାଇଁ, କିନ୍ତୁ ସେଇ ପିଲାଟି ଯେତେବେଳେ କମ୍ପିଟିସନକୁ ଓହ୍ଲେଇବ, ଆପଣ ବର୍ତ୍ତମାନ ଇଞ୍ଜିନିୟରିଂର ସ୍ଥିତି ଜାଣିଛନ୍ତି, ପିଲାଙ୍କୁ କେହି ନେଉନାହାନ୍ତି ଚାକିରିରେ ଇଞ୍ଜିନିୟରିଂ କଲା ପରେ। ତ ସେ ପିଲା କେଉଁଠି ନିଯୁକ୍ତି ପାଇବେ, ସେ ପିଲା କେଉଁଠି ଯାଇ ରହିବେ ଏବଂ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ, ତାହା ଚିନ୍ତା କରନ୍ତୁ। ପାଠ୍ୟକୁ ସରଳୀକରଣ କରି ପିଲାଙ୍କ ମନ ଜିତିବାକୁ ଚେଷ୍ଟା କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, 19 ଶିକ୍ଷକ ଗଲେ, ଗୋଟିଏ ସ୍କୁଲ ଶିକ୍ଷକ ଶୂନ୍ୟ। ତ ପ୍ରାଥମିକ ଶିକ୍ଷକଙ୍କୁ ହାଇସ୍କୁଲକୁ ଡେପୁଟେସନରେ ପଠାଗଲା, କାହିଁକିନା ପ୍ରାଥମିକ ସ୍କୁଲରେ ଶିକ୍ଷକ ଜିରୋ ଥିଲେ ବର୍ତ୍ତମାନ ଚଳିବ କାଳେ। ତ ଏଇ ସ୍ଥିତିରେ ବର୍ତ୍ତମାନ ଚାଲିଛି ଶିକ୍ଷା ବିଭାଗ। ତାହେଲେ ୟୁଟ୍ୟୁବ କ୍ଲାସ୍ କରାଯାଉଛି, ତାର ୱାର୍କସିଟ୍ ବି, ତାର ଇଭାଲୁଏସନ୍ ସିଟ୍ କରିବ କିଏ? ସେ ସ୍କୁଲ ପିଲା ଯିବେ କୁଆଡ଼େ? ତାଙ୍କର mid day meal, cloth distribution, ତ ଡୋର୍ ଟୁ ଡୋର୍ ସର୍ଭେ ଏସବୁ ହେବ କିଭଳି? ତ ଏ ବିଷୟ ସରକାର ନିଶ୍ଚିତ ଭାବରେ ମୂକ ସାଜିଛନ୍ତି ବର୍ତ୍ତମାନ। ଏବଂ ଆପଣ ଦେଖୁଛନ୍ତି, 12ରୁ ଉର୍ଦ୍ଧ୍ୱ ପିଲାଙ୍କର ଆସିଗଲା ଟୀକା ଆସିଯାଇଛି। ଜାଇକୋଭ ଡିକୁ ବ୍ୟବହାରକୁ ଅନୁମତି ବର୍ତ୍ତମାନ ଦିଆଯାଇଛି। ତ ଏଇଟା ସବୁ ସର୍ବସମ୍ମୁଖରେ ପହଞ୍ଚିବ ଏବଂ ସମସ୍ତଙ୍କୁ ଆଭେଲେବୁଲ୍ ହେବା ପାଇଁ ଆହୁରି ସମୟ ଲାଗିବ, କାହିଁକିନା 18 ବର୍ଷରୁ 45 ବର୍ଷ ଟୀକା ଏପର୍ଯ୍ୟନ୍ତ ସମସ୍ତେ ପାଇପାରିଲେନି। ତେଣୁ ପିଲାମାନଙ୍କ ଟୀକା ତ ଆମେ ଏକ୍ସପେକ୍ଟ କରିବା ଆହୁରି ଡେରି ହେବ। ଓକେ, ତ ଦକ୍ଷତା ବିକାଶ ପ୍ରତିଷ୍ଠାନ ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତାଲିମ ଏବଂ ନିଯୁକ୍ତି କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ଲକ୍ଷ୍ୟରେ ଓଡ଼ିଶା ଏବଂ 60 ଏକର ଜମିରେ ନିର୍ମିତ ହୋଇଛି କ୍ୟାମ୍ପସ। ଛଅ ବିଭାଗରେ ପ୍ରଶିକ୍ଷଣ ନେବେ 50,000 ଛାତ୍ରଛାତ୍ରୀ ଏବଂ ଆଇସିଟି ଏବଂ ଆଇଓଏସ୍ ଭୁବନେଶ୍ୱର କ୍ୟାମ୍ପସରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତ ନେକ୍ସଟ ଦେଖୁଛନ୍ତି, 12ରେ ନିଟ୍ ୟୁଜି ପରୀକ୍ଷା, ଦେଶର 202 ସହରରେ ହେବ ପରୀକ୍ଷା। ବିଭାଗ ସାଇଟ୍ରୁ ପରୀକ୍ଷା କେନ୍ଦ୍ର ବାବଦରେ ଆପଣଙ୍କର ଜାଣିପାରିବେ ପିଲାମାନେ। ତ ନିଶ୍ଚିତ ଭାବରେ ଆପଣ ଚେକ୍ କରନ୍ତୁ neet.nta.nic.in।
ନେକ୍ସଟ ଦେଖୁଛନ୍ତି, ରାଜ୍ୟ ଶିକ୍ଷା ଅଧିକାରୀଙ୍କ ସହ ଧର୍ମେନ୍ଦ୍ରଙ୍କର ଆଜି ବୈଠକ ଅଛି। ବିଭିନ୍ନ ଜିନିଷ ନେଇ ଆଲୋଚନା କରାଯିବ। ଧର୍ମେନ୍ଦ୍ର ପ୍ରଧାନ ବୈଠକ କରିବେ ଏବଂ କିଭଳି ଭାବେ ସର୍ବଶିକ୍ଷା ଅଭିଯାନ ଚାଲିଛି, ଆହୁରି ଉନ୍ନତିକରଣ ହେଇପାରିବ। ଆଟଲିଷ୍ଟ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଶିକ୍ଷକ ନିଯୁକ୍ତି ଉପରେ ଫୋକସ୍ କରନ୍ତୁ। ରାଜ୍ୟରେ ବହୁତ ଦୟନୀୟ ସ୍ଥିତି ଆଜ୍ଞା। ଏବଂ ନେକ୍ସଟ ଦେଖିବା, ପୋଷାକ କିଣାରେ ସିଆରସିସିଙ୍କ ଚାପ, ଜିଲ୍ଲାପାଳଙ୍କୁ ଭେଟିବେ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତା। ଏବଂ ଆପଣ ଦେଖିପାରୁଛନ୍ତି, ଅଗଷ୍ଟ 28 ସୁଦ୍ଧା ପ୍ରକାଶ ପାଇବ ଅଫଲାଇନ୍ ଦଶମ ପରୀକ୍ଷା ଫଳ। ଓଡ଼ିଶା ଲାଇଭ୍ ବ୍ୟୁରୋରୁ ଏଇଟା ଆପଣ ଦେଖୁଛନ୍ତି। ଏବଂ ଅଗଷ୍ଟ 28 ତାରିଖ ସୁଦ୍ଧା ପ୍ରକାଶ ପାଇବ ଅଫଲାଇନ୍ ଦଶମ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ପ୍ରକାଶ ପାଇବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏଥିନେଇ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖାତାର ମୂଲ୍ୟାଙ୍କନ ମଧ୍ୟ ସରିଛି। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ପିଲାଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ନିଶ୍ଚିତ ପ୍ରକାଶ ପାଇଲେ ସେମାନେ +2 ଆଡ଼ମିସନ୍ କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସିଟି ବିଏଡ୍ ଯେଉଁମାନେ ଏକ୍ଜାମ୍ ଦେବାକୁ ଏ ବର୍ଷ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଏଇଟା କ୍ଲିୟର ନାହିଁ। ଷ୍ଟିଲ୍ ଆପଣ ମୁଁ କହିବି, ଆଜି ପେପରରେ ପ୍ରକାଶ ପାଇଛି, ମେ ବି ସମ୍ବାଦ ୟା ଧରିତ୍ରୀରେ ପ୍ରକାଶ ପାଇଛି, ଆପଣ ଚେକ୍ କରିପାରିବେ। ତ ଏଠି କୁହାଯାଇଛି ଯେ first year and second year examination ଯେଉଁମାନେ ବ୍ୟାକ୍ ପେପର ଥିଲା ଏବଂ ଯେଉଁମାନେ ମାଲ ପ୍ରାକ୍ଟିସ୍ ହେଇଥିଲେ, ସେମାନଙ୍କର ଏକ୍ଜାମ୍ ଯାହା କରାଯିବାର ଥିଲା, ବର୍ତ୍ତମାନ ସେମାନଙ୍କୁ ଏକ୍ଜାମ୍କୁ ବାତିଲ କରାଗଲା ଏବଂ 2000 ପରବର୍ତ୍ତୀ ପରୀକ୍ଷା ମାଧ୍ୟମରେ ସେମାନଙ୍କ ପରିଷଦ ନିଷ୍ପତ୍ତି ଅନୁସାରେ ଆପଣଙ୍କର ପରୀକ୍ଷା ଦେବା ପାଇଁ ଅନୁମତି ଦିଆଗଲା। ତ ଆପଣ ଦେଖିପାରୁଛନ୍ତି ଯେ ସେମାନଙ୍କ ପରୀକ୍ଷାକୁ, ଥିଓରି ପରୀକ୍ଷା ବାତିଲ କରାଯାଇଥିଲା ଏବଂ ଏଥିରେ ସେମାନଙ୍କୁ 2022 ଏବଂ ପରବର୍ତ୍ତୀ ପରୀକ୍ଷାମାନଙ୍କରେ ପରିଷଦର ନିୟମ ଅନୁସାରେ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଗଲା। ତେଣୁ ଆପଣଙ୍କର ଯେଉଁ ପରୀକ୍ଷା ବର୍ତ୍ତମାନ ଥିଓରି ପରୀକ୍ଷା ହେବାର ଥିଲା, ତା ବାତିଲ କରାଯାଇଛି। 2022ରେ ବା ଆପଣ ତାପରେ କୌଣସି ପରୀକ୍ଷା ହେବ, ସେଥିରେ ଆପଣ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଉଛି ଏଇଆ ଯେ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଟଲିଷ୍ଟ ସେମାନଙ୍କୁ ସେ କଥା କନସିଡରକୁ ନିଆଯାଉ। ଏବଂ ନେକ୍ସଟ ଦେଖନ୍ତୁ, Proceeding of the review meeting BOs held, ଆପଣଙ୍କର ବିଭିନ୍ନ ବିଓ ମାନଙ୍କର ହେଇଥିଲା 18/8/2021ରେ under the chairmanship Director Elementary Education, Odisha. ତ ଏଥିରେ କ'ଣ କ'ଣ ରିଭ୍ୟୁ କରାହେଇଛି ଆପଣ ଦେଖନ୍ତୁ। ରିଭ୍ୟୁ କରାହେଇଛି ଏଇଆ, ଆପଣ academic activities, collection of submission mobile number of scholarship stakeholders and legal matters, promotion of teachers, issue of BOs, ଏସବୁ ଆଲୋଚନା କରାହେଇଛି। ଏଥିରେ ଏଲ୍ପି ମ୍ୟାଟେରିଆଲ ଡିଷ୍ଟ୍ରିବ୍ୟୁସନ୍ ପାଇଁ କୁହାହେଇଛି। Teacher to be motivated themselves, activity involve online class, YouTube ଆଉ ଯେଉଁ ହୋମୱାର୍କ ଷ୍ଟୁଡେଣ୍ଟସ୍ ମାନେ କିଭଳି କରିବେ, ଡାଉଟ୍ କ୍ଲାରିଫିକେସନ୍ କରିପାରିବେ, ତା ଉପରେ କୁହାହେଇଛି। ଏବଂ ଭିଜିଟ୍ କୋଭିଡ଼ ଆପଣ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିକି ପିଲାଙ୍କ ପାଖକୁ ଭିଜିଟ୍ କରିବା ପାଇଁ କୁହାହେଇଛି। HM conduct meeting with SMC, alumni and educational stakeholders. ତ ଆପଣ ସିଲାବସ୍ ଅଫ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ, ଏସବୁ ଜିନିଷ କୁହାଯାଇଛି। ରେଡ଼ିଓ ପାଠଶାଲା, ୟୁଟ୍ୟୁବ୍ କ୍ଲାସ୍ ଏବଂ ଆନ୍ସର ଷ୍ଟୁଡେଣ୍ଟସ୍ ରେସ୍ପଣ୍ଡକୁ କ୍ୟାରି ଆଉଟ୍ କରିବା ପାଇଁ। ତ ଏସବୁ ପରେ ଆପଣ ଦେଖୁଛନ୍ତି ଯେ ୟୁଟ୍ୟୁବ୍ କ୍ଲାସ୍ 9ଟାରୁ 10ଟା 40 ପର୍ଯ୍ୟନ୍ତ ଏବଂ ତାପରେ ଆପଣଙ୍କ ରେଡ଼ିଓ ପାଠଶାଲା 11ଟାରୁ 12ଟା ପର୍ଯ୍ୟନ୍ତ, ଶିକ୍ଷା ଦର୍ପଣ ଆପଣଙ୍କର ଦିନ 12ଟା 30ରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ଖୋର୍ଦ୍ଧାରେ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରାଯାଇଛି, ରେଗୁଲାର କ୍ଲାସ୍ ହେଉଛି ଏବଂ କେନ୍ଦ୍ରାପଡ଼ାରେ CRCC telephone to the students before the class and lesson notes prepare by regular by teachers, lesson note teacher regular prepare କରିବେ ଏବଂ ଆପଣଙ୍କର ସିଆର୍ସିସି ଓଭର ଫୋନ୍ ସେସବୁ ପିଲାଙ୍କୁ ଅବଗତ କରିବେ। ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ କଥା ମେନସନ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଲିଗାଲ ମ୍ୟାଟର୍ସ ଯାହା ରହିଛି, ତାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯିବ କିଭଳି, ସେ ଚିନ୍ତା କରାଯାଉଛି। ତ ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଏବଂ ଫାଇନାନ୍ସ ଅଡ଼ିଟ୍, ୟୁସି ଅଡ଼ିଟ୍ ବି କଥା କୁହାଯାଇଛି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ରହିଛି ବ୍ଲକ ଏଜୁକେସନ୍ ଅଫିସର ଉମରକୋଟ। ତ ଆପଣ ଦେଖୁଛନ୍ତି, the inspector charge police station Umerkote. ତ ଏଫଆଇଆର୍ ହେଇଛି ଏଗେନଷ୍ଟ ଆପଣଙ୍କର ସ୍ୱାତି ସୁଚରିତା ନାୟକ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତ କ'ଣ ପାଇଁ ନା ଆପଣ ଦେଖୁଛନ୍ତି ନା, ମାନେ ବିଏଡ଼୍ ଯେଉଁ ଦେଇଛନ୍ତି, ଫେକ୍ ଦେଇଛନ୍ତି। କେତେ ଏମିତି ବାହାରିବେ ଆଜ୍ଞା? କିନ୍ତୁ ଆମେ କାହାକୁ ଧରିପାରୁନେ, କାହିଁକି ନା ଡକୁମେଣ୍ଟ ମାଗିଲା ବେଳକୁ ଗୋଟେ DO office hearing, appeal, commission appeal ଖେଳଉଛନ୍ତି। ତ ସେ କେଉଁ ଦିନ ହେବ, ସେମାନେ କେଉଁ ଦିନ ଦେବେ ଏବଂ ସବୁ ଡକୁମେଣ୍ଟ ଦେବେନି, ଅଧା ଦେବେ ଏବଂ ସେମାନେ ନିଜେ ଟ୍ୟାମ୍ପରିଂ କରିଦେବେ। କ'ଣ କରାଯିବ ଏ କ୍ଷେତ୍ରରେ ଆଜ୍ଞା? ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁ ଡିଓ ମାନେ, ଯେଉଁ ବିଓ ମାନେ ଏଠି ଧରୁଛନ୍ତି, ତ ସେମାନଙ୍କୁ ବହୁତ ସାବାସୀ। ଏବଂ ଶିକ୍ଷା ବିଭାଗରେ କ'ଣ ଚାଲିଛି, ଅବସର ପରେ ପଦୋନ୍ନତି ଅର୍ଡ଼ର। ଏବଂ ଆପଣ ଦେଖିପାରୁଛନ୍ତି, ଜଣେ ବିଓ ମାନେ ଶିକ୍ଷା ଅଧିକାରୀ ଭାବରେ ତାଙ୍କୁ ପଦୋନ୍ନତି ଅର୍ଡ଼ର ଦିଆଯାଇଛି ଶ୍ରୀ ମହାନ୍ତିଙ୍କୁ। ତ ନିଶ୍ଚିତ ଭାବରେ ତାଙ୍କର ଅବସର ପରେ, ଅବସର ସରିଯାଇଛି, ଅବସର ହେଇଯାଇଛନ୍ତି। ତ ଏଇ ଘଟଣା ତାଙ୍କୁ ଦୁଃଖ ଦେଇଥିବା ସେ କହିଛନ୍ତି ଯେ ଅବସର ନେବା ପରେ ପ୍ରକାଶ ପାଇଛି ପଦୋନ୍ନତି ତାଲିକା। ସୂଚନା ଅନୁସାରେ ଏହି ପଦୋନ୍ନତି ତାଲିକା ଗତ ମେ ମାସରୁ ସ୍ଥିର ହୋଇସାରିଥିଲା, ମାତ୍ର ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଜଣକ କିଏ ଅଟନ୍ତି।
ଆପଣ ଏଇ ଯେଉଁ ଦେଖୁଛନ୍ତି କାଳିଚରଣ ମହନ୍ତ, ସେ ବି ଆପଣଙ୍କର ରିଟାୟାର୍ଡ କରିଲା ପରେ ବି ତାଙ୍କୁ ବେତନଟୀର ଦିଆହେଇଛି, ଆପଣଙ୍କର ମାନେ ପ୍ରମୋସନ୍ ଦିଆହେଇଛି। ତ ଏଇ ରହିଛି ବ୍ୟତିକ୍ରମ। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା ଦର୍ପଣ ସେଡ୍ୟୁଲ୍ ପ୍ରକାଶ ପାଇଛି 23/8ରୁ 27/8 ପର୍ଯ୍ୟନ୍ତ। ତ ଆପଣ ଏଇ ଶିକ୍ଷା ଦର୍ପଣ ସେଡ୍ୟୁଲ୍ ଅନୁସାରେ ଆପଣ କ୍ଲାସ୍ କରିପାରିବେ। ଆପଣ ଏଇଟା ଚେକ୍ କରିନିଅନ୍ତୁ ଏବଂ ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରତି କ୍ଲାସ୍ର ଶିକ୍ଷା ଦର୍ପଣ ସେଡ୍ୟୁଲ୍ ରହିଛି, class 6, class 7 and class 8, ଏଇ ତିନୋଟି ଶିକ୍ଷା ଦର୍ପଣ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ପ୍ରମୋସନାଲ ଅର୍ଡ଼ର ରହିଛି। ଡିଓ କେନ୍ଦ୍ରାପଡ଼ା ଆଗରୁ ଥିଲେ ସେଠି ସଞ୍ଜୀବ କୁମାର ସିଂ, ସେଇଠି ହିଁ ରହିବେ। ଆଣ୍ଡ ରଞ୍ଜନ କୁମାର ଗିରି ଏଠି ଆପଣଙ୍କର ଟ୍ରାନ୍ସଫର ହେଇ ଆସୁଛନ୍ତି ଡିଓ ଯାଜପୁର ହିସାବରେ। ଏବଂ Deputy Director Collector Examination BSE Odisha Shri Susmita Sahu Collector of Examination BSE Control Examination ହେଇଗଲେ ଆପଣଙ୍କର ବିଏସ୍ଇ କଟକ ଓଡ଼ିଶାର। ଓକେ, ତ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଭିତିରିଆ ଶିକ୍ଷକ ବଦଳି କରି ବିଦ୍ୟାଳୟ ବନ୍ଦ ମସୁଧା, ଦୁଇ ଶିକ୍ଷକଙ୍କୁ ଡେପୁଟେସନ ଅନ୍ୟତ୍ର ନିଯୁକ୍ତି। ତ ଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଗ୍ରାମବାସୀ, କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା ରହିଛି। ତ ଏ ସ୍ଥିତିକୁ ନିଶ୍ଚିତ ଭାବରେ ଲୋକ ମାନେ କନସିଡର କରାଯାଉ ଏବଂ ବାସ୍ତବରେ ପ୍ରାଥମିକ ସ୍କୁଲକୁ ଏତେ ହତାଦର କରା ନଯାଉ। ଯୁକ୍ତ ତିନି ନାମ ଲେଖ ଯଦି ଆପଣଙ୍କର ଶିକ୍ଷକ ଅଭାବ ହେଉଛନ୍ତି, ଶିକ୍ଷକ ନାହାନ୍ତି, ଆପଣ ରିପୋର୍ଟ ଦିଅନ୍ତୁ ବାରମ୍ବାର ଆପଣଙ୍କର ଗଣଶିକ୍ଷା ବିଭାଗକୁ, ସରକାରଙ୍କୁ ଯେ ଆମର ଶିକ୍ଷକ ନାହାନ୍ତି, ଶିକ୍ଷକ ଅବଶ୍ୟ ସରକାର ନିଶ୍ଚିତ ଶିକ୍ଷକ ନିଯୁକ୍ତି ଦେବେ। ଏବଂ ଦେଖନ୍ତୁ, ଯୁକ୍ତ ତିନି ନାମଲେଖା ଆବେଦନ ଆରମ୍ଭ। ପ୍ରଥମ ଦିନରେ 15,000 ଆବେଦନ କରାଯାଇଛନ୍ତି ପିଲାମାନେ ଏବଂ 4 ସେପ୍ଟେମ୍ବର ଶେଷ କରାଯିବ ଆବେଦନ। 9ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ 11ରୁ 15ରେ ନାମଲେଖା କରାଯିବ। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ପକ୍ଷରୁ ରେଗୁଲାରାଇଜେସନ୍ ଅର୍ଡ଼ର ଆସିଛି। ଆପଣଙ୍କର ଯେଉଁମାନେ ଜୁନିୟର ଟିଚର ଥିଲେ, ଏଲିମେଣ୍ଟାରୀ ଟିଚର୍ସ ବର୍ତ୍ତମାନ ହେଇଗଲେ, ଲେଭେଲ୍ ଭିକୁ ଏଣ୍ଟ୍ରି କଲେ। ଓକେ, ତ ଅନ୍ୟ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଆସିଯିବ, କିଛି ଅସୁବିଧା ନାହିଁ। ଆପଣ ନିଜ ଡିଓଙ୍କ ସହ ଯୋଗାଯୋଗ କରନ୍ତୁ। ଏବଂ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ପ୍ରେଜେଣ୍ଟ ପୋଷ୍ଟିଂ ଏବଂ ପରେ ଟ୍ରାନ୍ସଫର ହେଇ କେଉଁଠି ପୋଷ୍ଟିଂ ହେଉଛନ୍ତି। ଏଡିଓ କେଉଁଠି ଥିଲେ, ବର୍ତ୍ତମାନ ଡିଓ ବାଲେଶ୍ୱର ହେଇଗଲେ। ବିଷ୍ଣୁଚରଣ ସୁତାର ନୟାଗଡ଼ ଏଡିଓ ଥିଲେ ଏବଂ ବିଓ ବୌଦ୍ଧ ଥିଲେ ସେ ଆପଣଙ୍କର ଗେନ୍ଦ୍ର କୁଜୁର। ଓକେ, ସେ ବର୍ତ୍ତମାନ ଡାଇରେକ୍ଟର ଓସେପା, ଡେପୁଟି ଡାଇରେକ୍ଟର ଓସେପା ଭୁବନେଶ୍ୱର। ଏଇଭଳି ଭାବେ ପ୍ରମୋସନାଲ ଆପଣଙ୍କର ଆସିଛି। ଓକେ, ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆପଣଙ୍କର ଯେଉଁ ପ୍ରିଲିମ୍ ଥିଲା, ଏ ପ୍ରିଲିମ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 7 2020-21 ମସିହାର। ବର୍ତ୍ତମାନ ପିଲାମାନେ ଯେଉଁ ଫେସ୍ କରୁଥିଲେ, ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଡାଉନଲୋଡ଼ କରିବା ସମସ୍ୟା ହେଉଥିଲା, ସେ ସମସ୍ୟା ବର୍ତ୍ତମାନ ସ୍ଥିର ହୋଇସାରିଛି, ଫିକ୍ସ ହୋଇସାରିଛି। ଆପଣ ବର୍ତ୍ତମାନ ଆଉ କୌଣସି ସମସ୍ୟା ହେବନି, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ତେବେ ଏଇ ଥିଲା ସମ୍ପୂର୍ଣ୍ଣ ଭାବରେ ଆଜିର ନ୍ୟୁଜ୍ ଅପଡେଟ୍, ଯାହାକି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଦିଅନ୍ତୁ।